ପରେ ଘୋଷଣା ହେବ ବିହାର ବିଧାନସଭା ନିର୍ବାଚନ ତାରିଖ। ମୁଖ୍ୟ ଶାସନ ସଚିବଙ୍କୁ ନିର୍ବାଚନ ଅଧିକାରୀ ଚିଠି ଲେଖିବା ପରେ ଏନେଇ ସ୍ପଷ୍ଟ ହୋଇଛି। ତେଣେ ନିର୍ବାଚନୀ ମଇଦାନରେ ଏନ୍ଡିଏ ଓ ଇଣ୍ଡିଆ ଭିତରେ ଚାଲିଛି କଡ଼ା ଟକ୍କର। ଦୁଇ ମେଣ୍ଟରେ ଆସନ ବୁଝାମଣାକୁ ନେଇ କେନ୍ ଚାଲିଥିବା ବେଳେ ବିଜେପି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କରିଛି ନିର୍ବାଚନ ପ୍ରଭାରୀ। ସେବେଳେ ଦୁଇ ମେଣ୍ଟକୁ ଚେକ୍ ଦେବା ପାଇଁ ମଇଦାନରେ ଝାଳ ବୁହାଉଛନ୍ତି ପ୍ରଶାନ୍ତ କିଶୋର।
ବିହାର ନିର୍ବାଚନକୁ ନେଇ ସରଗରମ ରାଜନୀତି। ଉଭୟ ଏନ୍ଡିଏ ଏବଂ ଇଣ୍ଡିଆ ବ୍ଲକ କରୁଛନ୍ତି କଡ଼ା କସରତ। ନିର୍ବାଚନ କମିଶନ ଆରମ୍ଭ କରିଛନ୍ତି ପ୍ରସ୍ତୁତି। ସେଥିପାଇଁ ବିହାର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି ଭାରତୀୟ ନିର୍ବାଚନ କମିଶନ। କମିଶନଙ୍କ ପ୍ରସ୍ତୁତିରୁ ଅନୁମାନ କରାଯାଉଛି ଯେ ଅକ୍ଟୋବର 6 ତାରିଖ ପରେ ଘୋଷଣା ହୋଇପାରେ ବିହାର ବିଧାନସଭା ନିର୍ବାଚନ ତାରିଖ। ରାଜନୈତିକ ପାଣିପାଗ ଭିତରେ ଉଭୟ ଏନ୍ଡିଏ ଏବଂ ଇଣ୍ଡିଆ ବ୍ଲକର ଆସନ ବୁଝାମଣା ଏଯାଏ ଫାଇନାଲ ହୋଇପାରିନି। ବିଜେପି 101 ଆସନରେ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ସେହିପରି ଜେଡିୟୁ କୁଆଡ଼େ 102 ଆସନରେ ନିର୍ବାଚନ ଲଢ଼ି ବଡ଼ ଭାଇର ଭୂମିକା ନିଭାଇପାରେ। ଅନ୍ୟପଟେ ବିହାରରେ କଂଗ୍ରେସର କାର୍ଯ୍ୟକାରୀ ବୈଠକ ବସିବା ପରେ ଗ୍ରାଣ୍ଡ ଓଲ୍ଡ ପାର୍ଟିର ଲାଲୁଙ୍କ ଉପରେ ଏପର୍ଯ୍ୟନ୍ତ ଥିବା ନିର୍ଭରଶୀଳତା ଆଉ ରହିନପାରେ। ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ଏବେ ବି ତେଜସ୍ୱୀ ଯାଦବ ଆଶାବାଦୀ ଥିବାବେଳେ କଂଗ୍ରେସ ରେଜଲ୍ଟ ପରେ ମୁଖ୍ୟମନ୍ତ୍ରୀ ନାଁ ଘୋଷଣା କରିବା ନେଇ କହିଛି। ଏହି ବୟାନ ପରେ ପୁଣି ଥରେ କଂଗ୍ରେସ ଓ ଆରଜେଡି ଭିତରେ ବିବାଦ ଆରମ୍ଭ ହୋଇଛି।
बेलगावी में हुआ। एक साल में, एक साल के अंदर ये तीसरा बैठक है एक्सटेंडेड वर्किंग कमेटी का।
ये 8 महीने के अंदर।
8 महीने के अंदर ये कभी नहीं हुआ है। और ये एक जानबूझकर एक रणनीति अपनाई गई है खड़गे जी की और राहुल जी की कि हो सके, जितना हो सके हम बात बाहर ही करें।
ୟାରି ଭିତରେ ବିଜେପି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଇଛି ବିହାର ନିର୍ବାଚନ ଦାୟିତ୍ୱ। ନିର୍ବାଚନ ପ୍ରଭାରୀ ଭାବେ ବିହାର ଇଲେକ୍ସନର ମଙ୍ଗ ଧରିବେ ଧର୍ମେନ୍ଦ୍ର। ଜଣେ ପୋଖତ ରାଜନୈତିକ ରଣନୀତିକାର ଏବଂ ନିର୍ବାଚନ ପରିଚାଳନାର ମାଷ୍ଟର ବୋଲି ଧର୍ମେନ୍ଦ୍ରଙ୍କୁ କୁହାଯାଇଥାଏ। ଏହା ପୂର୍ବରୁ ବି ଧର୍ମେନ୍ଦ୍ର ବିହାରର ପ୍ରଭାରୀ ରହିଥିଲେ। ଏକାଧିକ ରାଜ୍ୟରେ ନିର୍ବାଚନ ପ୍ରଭାରୀ ଭାବେ ଦାୟିତ୍ୱ ତୁଲାଇ ଧର୍ମେନ୍ଦ୍ର ବିଜେପିକୁ ବିଜୟୀ କରାଇଛନ୍ତି। ସେଥିପାଇଁ ଦଳ ପୁଣି ଥରେ ତାଙ୍କ ଉପରେ ଭରସା କରିଛି।
बिहार के ही प्रभारी रहे हैं। अब आखिरी एक दो सवाल में बिहार पर पूछ के खत्म करूंगा। बिहार कितना मुश्किल लग रहा है इस बार, क्योंकि कैंपेन जो है कांग्रेस का, आरजेडी का बहुत पीक पे है। अब बीजेपी में अभी लग रहा है कि बहुत शुरू भी नहीं किया। ओवैसी जी कूद पड़े हैं किशनगंज और सीमांचल इलाके में।
चुनाव को हम कभी भारतीय जनता पार्टी वाले हल्के में नहीं लेते हैं, कभी भी, कभी भी हम हल्के में नहीं लेते हैं। प्रधानमंत्री जी ने पिछले 2 महीने में कम से कम 5 बार बिहार जाके आए हैं। गृह मंत्री जी, रक्षा मंत्री जी, सब लोग बिहार निरंतर जा रहे हैं।
ଅନ୍ୟପଟେ ଭୋଟର ଅଧିକାର ଯାତ୍ରା କରି ରାହୁଲ ଓ ତେଜସ୍ୱୀ ଯେଉଁ ଲୋକପ୍ରିୟତା ହାସଲ କରିଥିଲେ, ଇଣ୍ଡିଆ ବ୍ଲକରେ ବାଦ ବିବାଦ ପରେ ତାହା ଆଉ ସେତେଟା ଫଳପ୍ରଦ ହେବ ନାହିଁ। ତେଜସ୍ୱୀ ଗ୍ରାଉଣ୍ଡରେ ପ୍ରବଳ କସରତ କରୁଥିବା ବେଳେ କଂଗ୍ରେସ ନିଜର ଟଲ୍ ଫିଗରକୁ ମଇଦାନକୁ ଓହ୍ଲାଇବା ପାଇଁ ରଣନୀତି ପ୍ରସ୍ତୁତ କରୁଛି। ବୁଧବାର ବିହାରରେ ଅତି ପଛୁଆ ବର୍ଗଙ୍କ ପାଇଁ 36% ସଂରକ୍ଷଣ କଥା ଉଠାଇ ସେହି ରାହୁଲ ଜାତିବାଦ ରାଜନୀତିରେ ନୂଆ ମାଇଲେଜ ନେଇଛନ୍ତି। ଏହାକୁ ବିଜେପି ନିଜର ଜନକଲ୍ୟାଣକାରୀ ଯୋଜନାକୁ ନେଇ କେମିତି ଚେକ୍ ଦେଉଛି, ତାହା ସମୟ ଆସିଲେ ଜଣାପଡ଼ିବ।
खड़गे जी जो कांग्रेस के स्टाम्प हैं, उनसे सब बात बताती है। उनको डर है, वो उनका कहीं वजूद नहीं है कांग्रेस का, इसीलिए ऐसी भाषा बोलते हैं।
ବିହାର ନିର୍ବାଚନରେ ଆଉ ଜଣେ ଅଛନ୍ତି, ସେ ହେଉଛନ୍ତି ପ୍ରଶାନ୍ତ କିଶୋର। ନିର୍ବାଚନ ରଣନୀତିକାରରୁ ରାଜନେତା ପାଲଟିଥିବା ଜନସୁରାଜ ପାର୍ଟି ମୁଖ୍ୟ ପ୍ରଶାନ୍ତ କିଶୋର ଏଥର ବିହାର ନିର୍ବାଚନରେ ସାଜିପାରନ୍ତି ଏକ୍ସ ଫ୍ୟାକ୍ଟର। କାରଣ ଯୁବପିଢ଼ିଙ୍କ ଆଗରେ ତାଙ୍କର କ୍ରେଜ୍ ଲଗାତାର ବଢ଼ିବାରେ ଲାଗିଛି। ଗୋଟିଏ ପଟେ ଏନ୍ଡିଏ ଏବଂ ଇଣ୍ଡିଆ ବ୍ଲକରେ ଆସନ ବୁଝାମଣାକୁ ନେଇ ମତଭେଦ ଲାଗି ରହିଥିବା ବେଳେ ଅନ୍ୟପଟେ ପ୍ରଶାନ୍ତ କିଶୋର ଉଭୟ ଏନ୍ଡିଏ ଏବଂ ଇଣ୍ଡିଆ ବ୍ଲକ ବିରୋଧରେ କରୁଛନ୍ତି ଜୋରଦାର ଲଢ଼େଇ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଭାରତ।